ମହିଳା ବିଲ୍ ଫେଲ୍, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଜାରି ରହିଛି ଏବଂ ସଂସଦ ଭବନ ପରିସରରୁ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯୋଉଠି ଏନଡିଏର ସାଂସଦମାନେ ରହିଛନ୍ତି, ସେମାନେ ସଂସଦ ଭବନ ସମ୍ମୁଖରେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଆକୁ ଏକ ନିନ୍ଦନୀୟ ଦିନ ବା ଲଜ୍ଜାଜନକ ଦିନ ଭାବରେ ମଧ୍ୟ ସାଂସଦମାନେ ବା ବିଜେପିର ସାଂସଦମାନେ ମଧ୍ୟ ଆକୁ ଯାହା ବୟାନ ମଧ୍ୟ ରଖୁଥିଲେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ, ବିଜେପି ନେତା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେତେବେଳେ ଆପଣ ବିରୋଧୀଙ୍କର ସମର୍ଥନ ଚାହୁଁଥିଲେ, ସେତେବେଳେ ଆପଣ କ୍ଲାରିଟି ଆଣିପାରିଲେନି କି ବିଲ୍କୁ ନେଇ ବା ବିରୋଧୀଙ୍କୁ ଆପଣ ବୁଝେଇ ପାରିଲେନି କି, ଯୋଉଥିପାଇଁ ବିଫଳତା ମିଳିଲା?
ଦେଖନ୍ତୁ, ଯେଉଁମାନେ 2 ଦିନ ଧରିକିରି ପାର୍ଲାମେଣ୍ଟ ଭିତରେ ବିତର୍କ ଶୁଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ, ସ୍ପଷ୍ଟ ଭାବରେ ଦେଶବାସୀଙ୍କ ସାମ୍ନାରେ ତାଙ୍କର ତଥ୍ୟ ରଖିଥିଲେ, ତାଙ୍କର ବିଷୟ ମଧ୍ୟ ରଖିଥିଲେ। କାହାରି କୌଣସି ପ୍ରକାର କ୍ଷତି ହେଉନଥିଲା, କୌଣସି ରାଜ୍ୟର ମଧ୍ୟ ସିଟ୍ କମୁନଥିଲା, କୌଣସି ବର୍ଗର ମଧ୍ୟ ଭାଗିଦାରୀ କମୁନଥିଲା। ଏସବୁ କରିକିରି ସମସ୍ତଙ୍କୁ ତାଙ୍କ ନ୍ୟାୟ ଦେଇକିରି ଯେତେବେଳେ ମହିଳାମାନଙ୍କୁ ମାତୃଶକ୍ତିକୁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ପାଇଁ ବ୍ୟବସ୍ଥା ହେଉଥିଲା, ଏ ପ୍ରକାର ଚମତ୍କାର ବ୍ୟବସ୍ଥା କେବେ ବି ଆସିନଥିଲା। ତାହା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ଆଣିଥିଲା ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ। ତାକୁ ବିରୋଧ କରିବା ଅର୍ଥାତ୍ ମାତୃ ଜାତି ପ୍ରତି ଅପମାନ କରିବା। ଏବଂ ଗଣତନ୍ତ୍ର ହେଉଛି ସଂଖ୍ୟାର ଖେଳ। ଆମ ପାଖରେ ଏବସଲ୍ୟୁଟ ମେଜରିଟି ଅଛି, କିନ୍ତୁ ସମ୍ବିଧାନ ସଂଶୋଧନ ପାଇଁ ଯୋଉ ଦୁଇ ତୃତୀୟାଂଶ ସଂଖ୍ୟାର ଆବଶ୍ୟକତା ଅଛି, ସେ ସଂଖ୍ୟା ନଥିଲା। କିନ୍ତୁ ଏ ପ୍ରକାର ଗୋଟେ ମହିଳାମାନଙ୍କୁ ମାତୃଜାତିକୁ ସମ୍ମାନ ଦେବା ପରି ବିଲ୍ ଯେତେବେଳେ ଆସୁଛି, ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତ ରାଜନୈତିକ ଦଳ ୟାକୁ ସମର୍ଥନ, ଦଳ ମତ ନିର୍ବିଶେଷରେ ଉପରକୁ
ଆପଣ କହୁଛନ୍ତି ଯେ କଂଗ୍ରେସ ମହିଳା ବିରୋଧୀ। ଆମ ସହିତ କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ବି ଯୋଡ଼ି ହେଲେଣି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କଣ ଦଳ ଆପଣଙ୍କର ଏବଂ ପୁରା ମେଣ୍ଟ ମହିଳା ବିରୋଧୀ କି? ଆପଣ ନିଜେ ତ ଜଣେ ମହିଳା, ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ନେତାଙ୍କର କିଛି ସମୟ ତଳେ ଟ୍ୱିଟ୍ ଆସିଲା, ଟ୍ୱିଟ୍ ମୁଁ ଆପଣଙ୍କ ଆଗରେ ରଖୁଛି, ଆମ ଦର୍ଶକଙ୍କ ଆଗରେ ବି ରଖୁଛି। ରାହୁଲ ଗାନ୍ଧୀ ଲେଖୁଛନ୍ତି ଯେ संशोधन विधेयक गिर गया, उन्होंने महिलाओं के नाम पर संविधान को तोड़ने के लिए असंवैधानिक तरकीब का इस्तेमाल किया, भारत ने देख लिया, इंडिया ने रोक लिया, जय संविधान। ତ କଣ ଅସମ୍ବିଧାନିକ ଥିଲା, ସମ୍ବିଧାନ ବିରୋଧୀ ଥିଲା ଆଧରେ? ଆମ ଦର୍ଶକ ମାନଙ୍କୁ ଏବଂ ଆମ ସହିତ ନିଜେ ବିରଞ୍ଚି ତ୍ରିପାଠୀ ବି ଅଛନ୍ତି, ସେ ବି ଜାଣିବା ପାଇଁ ଚାହୁଁଥିଲେ ଯେ କଣ ଆଧରେ ସମ୍ବିଧାନ ବିରୋଧୀ ଥିଲା, ଆପଣ ଟିକେ କୁହନ୍ତୁ।
ବାବୁ ଯୋଉ କଡା ଭାଷାରେ ମାତୃଜାତି ପ୍ରତି ଅପମାନ, ନାରୀମାନଙ୍କ ପ୍ରତି ବିରୋଧୀ ଦଳଙ୍କର ମନୋଭାବ କଥା ସବୁ କହୁଥିଲେ, ସେଇଥିରେ ବି ଆକ୍ଚୁଆଲି ସତ୍ୟତା ରହିଛି ଆଜ୍ଞା। ଇଏ କୌଣସି ପ୍ରକାର ମହିଳା ସଂରକ୍ଷଣ ବିଲ୍ ନଥିଲା, ଇଏ ଥିଲା ଆପଣଙ୍କର ସୀମା ନିର୍ଦ୍ଧାରଣ ବିଲ୍ ବା ଡିଲିମିଟେସନ ଥିଲା। କେବଳ ଗୋଟେ ବୋକା ବନେଇବା ପାଇଁ ସେମାନେ ଚାଲ ଖେଳିଥିଲେ। ଚାଣକ୍ୟ ଯିଏ ନିଜକୁ ବହୁତ ଚାଣକ୍ୟ କୁହନ୍ତି, କୁତ୍ସିତ ରାଜନୀତି କରନ୍ତି, ଗୃହମଙ୍କର ଏଇଟା ଗୋଟେ ବହୁତ ବଡ ଚାଲାକି ଥିଲା। ଯେତେବେଳକୁ ଆପଣ ମହିଳାମାନଙ୍କ ପାଇଁ କଥା କହିକି କାନ୍ଦୁଛନ୍ତି, ଆପଣ ଏବେ ୱେଷ୍ଟ ବେଙ୍ଗଲ ଇଲେକ୍ସନ ଆଜ୍ଞା ଚାଲିଛି, ସେଥିରେ ଆପଣ 33% ମହିଳାଙ୍କୁ କାହିଁ ଟିକି ନଥିଲେ? ବିଲ୍ କଥା ବହୁତ ପର କଥା, ଏଥିରେ ତ 11.2% ମହିଳାମାନଙ୍କୁ ଆପଣ ଦେଇଛନ୍ତି। ଆପଣମାନେ ବହୁତ କଥା କୁହନ୍ତି, ଆକ୍ଚୁଆଲି ମହିଳା ସଂରକ୍ଷଣ ନାଁରେ ଆପଣ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ଚାହୁଁଥିଲେ। ମହିଳା ସଂରକ୍ଷଣ ପାଇଁ ଇଏ ଜମା ଉଦ୍ଦିଷ୍ଟ ନଥିଲା। ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ମୁଁ କହିସାରିଲି। ମହିଳାଙ୍କ ପାଇଁ ସଂରକ୍ଷଣ ତ ଆଜ୍ଞା 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂସଦରେ ଗୃହୀତ ହେଇସାରିଥିଲା। ଆଉ ଉକ୍ତ ବିଧେୟକ ଯେତେବେଳେ ଆଗତ ହେଲା, ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ, ମନେ ପକେଇ ଦଉଛି, ସେ କହିଥିଲେ ମହିଳା ସଂରକ୍ଷଣ 2024 ନିର୍ବାଚନରୁ ଲାଗୁ କରିବାକୁ, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ ମଧ୍ୟ କରିନଥିଲେ। ଆଉ ଅନ୍ୟ ପକ୍ଷରେ 2029ରେ ଯେତେବେଳେ ବର୍ଦ୍ଧିତ ଆସନ ସହ ନିର୍ବାଚନ କରାଇ ନେବାକୁ ଅଡି ବସିଥିଲେ ସରକାର, 2021ରୁ ଜନଗଣନାକୁ ଟାଳି ଦେଇକି ଆସିଥିଲା ନା ନାଇଁ କେନ୍ଦ୍ର ସରକାର? ସେତେବେଳେ କାହିଁକି କଲେ ନାହିଁ? ଆପଣଙ୍କର ଯେତେବେଳେ ପୁନର୍ଗଠନ ଯୋଉ ପ୍ରକ୍ରିୟାଟା ଅଛି, ଯୋଉଥିରେ କି ଉତ୍ତର ଭାରତ ରାଜ୍ୟ ହିଁ ହିନ୍ଦୀ ଭାଷୀ ରାଜ୍ୟ ଗୁଡାକ ସବୁଠାରୁ
ଲୋକ ବହୁତ କନଫ୍ୟୁଜ ଅଛନ୍ତି ମନୀଷା ଦାସ ପଟ୍ଟନାୟକ, ଆପଣଙ୍କ ଠାରୁ ସେଥିପାଇଁ ମୁଁ ଟିକେ ସ୍ପଷ୍ଟତା ଚାହୁଁଥିଲି। ଆଧରେ ଲୋକଙ୍କ ଭିତରେ କହିବା କଥା ହଉଛି, ଆପଣ କହୁଛନ୍ତି ଯେ ଆମେ ତ ମହିଳାଙ୍କ ସପକ୍ଷରେ, ତ ଏ ବିଲ୍ କାଟ କାହିଁ ଖାଇଲା? ଏକ। ଦ୍ୱିତୀୟ କଥା ହଉଛି, ଯାହା ମୁଁ ଆପଣଙ୍କ କଥାରୁ ଏବଂ ଆପଣଙ୍କ ନେତାଙ୍କର ପୋଷ୍ଟରୁ ବି ବୁଝିଲି ଏବଂ ପ୍ରିୟଙ୍କା ଗାନ୍ଧୀ ବି ସେ ସମାନ କଥା ଲେଖୁଛନ୍ତି, ତାଙ୍କର କହିବା କଥା ହଉଛି ଯେ ଆକୁ ଆପଣ କାହିଁକି ସବୁକିଛିକୁ ଯୋଡ଼ିକିରି ଇଣ୍ଟରଲିଙ୍କ କରି ପ୍ରସ୍ତୁତ କରୁଥିଲେ, କୋଉଠି ନା କୋଉଠି ମହିଳାଙ୍କୁ ଆୟୁଧ କରି ଆପଣ ନିଜର ରାଜନୈତିକ ଅଭିସନ୍ଧି ପରିପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଏ ବିରୋଧ କରାଗଲା। କିନ୍ତୁ ମହିଳା ଆରକ୍ଷଣକୁ ଆପଣମାନେ କେହି ବି ବିରୋଧ କରୁନାହାନ୍ତି। କଣ ଏ ମ୍ୟାଟର ଏଇଆ କି? ଆପଣ ଟିକେ ଟିକେ କ୍ଲାରିଟିର ସହିତ ବୁଝାନ୍ତୁ, ବହୁତ ଲୋକ କନଫ୍ୟୁଜ ହେଉଛନ୍ତି। ଯଦି ମହିଳା ସପୋର୍ଟରେ ଆପଣ ତାହେଲେ ବିରୋଧ କାହିଁକି କଲେ?
କେବେ ମହିଳା ଅଧିକାରର ବିରୋଧୀ ନୁହେଁ। 2023ରେ ଅଲରେଡି ଆଇନ ଆସି ସାରିଥିଲା, ତାକୁ ସରକାର ପାରିତ କରିବାରେ କଣ ପାଇଁ ଟାଲଟୁଳ ନୀତି କରିଥିଲେ? ଆଉ ଆଜି ଏତେ ହରେଡଲି ଯେତେବେଳେ ତାମିଲନାଡୁ, ଆପଣଙ୍କର ପଶ୍ଚିମବଙ୍ଗର ନିର୍ବାଚନଟା ବାକି ରହିଛି, ସରିନାହିଁ ଏପର୍ଯ୍ୟନ୍ତ, ଏଇଟା କଣ ଆପଣଙ୍କର ଆଚରଣ ବିଧିର ଉଲ୍ଲଂଘନ ହଉନାହିଁ କି? ଏତେ ତରବରିଆ ଭାବରେ କୌଣସି ଡିସ୍କସନର ଆବଶ୍ୟକତା ଥିଲା କି? ଅଲରେଡି ଯେତେବେଳେ ପଞ୍ଚାୟତରେ ହଉ ବା ଆପଣଙ୍କର ଅର୍ବାନରେ ହଉ, ରାଜୀବ ଗାନ୍ଧୀ ଯେତେବେଳେ ସଂରକ୍ଷଣ କଥା ଦେଇଥିଲେ, ସେଇଟା ତ ଏଇ ନାରୀ ସଂରକ୍ଷଣର ମୂଳଦୁଆ ଥିଲା। ଯିଏ ମାନେ କହୁଛନ୍ତି ଯୋଉ ଇଏ ମାନଙ୍କୁ, ବିରୋଧୀ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ, ଯୋଉ ସାଂସଦ ମହୋଦୟା କହିଲେ, ସଦ୍ବୁଦ୍ଧି ଆଜ୍ଞା ଥିଲା ବୋଲି ତ ଏଇ ଜିନିଷଟାକୁ ବୁଝିପାରିଲେ ସେମାନେ, ଏଇ ଯୋଉ ଅଭିସନ୍ଧିକୁ ବୁଝିପାରିଲେ। ଏଇ ଯୋଉ ବିଲଟା ଅଣାଗଲା, ଏଟା କଣ ସତରେ ମହିଳାଙ୍କୁ ଅଧିକାର ଦେବା ପାଇଁ ହେଇଥିଲା? ଏଇ ବିଜେପି ସରକାର କେବେ ମହିଳାଙ୍କୁ ତାର ଅଧିକାର ଦେଇଛି କି? ଯଦି ଗୋଟେ ଅଲରେଡି ଆଇନ ଅଛି।
ଆପଣଙ୍କ ପ୍ରତିକ୍ରିୟା ପରେ ଆଉ ଗୋଟେ ଲାଷ୍ଟ ରିଆକ୍ସନ ଆମେ ବିରଞ୍ଚି ତ୍ରିପାଠୀଙ୍କ ନେବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, କଥା ହଉଛି ଯେ ଆପଣ ଯାହା କିଛି ବି ପ୍ରସ୍ତୁତ କରିଥିଲେ ନିଜକୁ ସୁହାଇଲା ଭଳି କରିଥିଲେ। ବର୍ତ୍ତମାନର ସମୟରେ ଏହାର ଆବଶ୍ୟକତା କଣ ଥିଲା? ଏକ ଯୋଉ କଥା ପ୍ରିୟଙ୍କା ଗାନ୍ଧୀ ଲେଖୁଛନ୍ତି, ସେ ନିଜେ ଲେଖୁଛନ୍ତି ଯେ 2011 ଡେଟାକୁ ଆଧାର କରି ଆପଣ ଏବେ କେମିତି କରିପାରିବେ। ଦ୍ୱିତୀୟ କଥା, ଯୋଉ କଥା ମନୀଷା ଦାସ ପଟ୍ଟନାୟକ ଉଠେଇଲେ, 23ରେ ଆସିଥିଲା ମହିଳା ଆରକ୍ଷଣ ବିଲ୍, ସିଏ ଲାଗୁ ନ କରାଯାଇ ତାକୁ ଆହୁରି ସମ୍ବିଧାନ ସଂଶୋଧନ ମାଧ୍ୟମରେ କରାଇବା ଏବଂ ମହିଳା ଆରକ୍ଷଣ ବିଲ୍କୁ ଇଏ ସବୁ ବିଲ୍ ସହିତ ଯୋଡ଼ିବା, ଡିଲିମିଟେସନ ସହିତ ଯୋଡ଼ିବା, ଇଏ ରାଜନୈତିକ ଅଭିସନ୍ଧି ରଖାଯାଇ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ତରଫରୁ।
ଦେଖନ୍ତୁ ସୁନନ୍ଦନ ବାବୁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସେ ରାଜୀବ ଗାନ୍ଧୀଙ୍କର ନାଁ ନେଲେ। ରାଜୀବ ଗାନ୍ଧୀ ମହିଳାଙ୍କ ସୁରକ୍ଷା କଥା କୁଆଡେ ଚିନ୍ତା କରୁଥିଲେ ସଂରକ୍ଷଣ ଦେବା ପାଇଁ। ରାଜୀବ ଗାନ୍ଧୀଙ୍କ ପାଖରେ 2/3ରୁ ଅଧିକ ସଂଖ୍ୟାଗରିଷ୍ଠତା ନେଇକି 84 ମସିହାରେ ସେ କ୍ଷମତାକୁ ଆସିଥିଲେ, 400ରୁ ଉର୍ଦ୍ଧ୍ୱ ଆସନ ଜିତିଥିଲେ। ଯଦି ମହିଳାଙ୍କ ପାଇଁ ଦରଦ ଥାନ୍ତା, ତାହେଲେ ସେଇ ସମୟରେ ସେ ମହିଳା ସଂରକ୍ଷଣ ଲାଗୁ କରିଥାନ୍ତେ। ଦ୍ୱିତୀୟ କଥା, ଯେଉଁମାନେ 2023 ମସିହାର ସେ ବିତର୍କକୁ ଶୁଣିଥିବେ, ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମଧ୍ୟ କହିଥିଲେ ଦେଶବାସୀଙ୍କ ସାମ୍ନାରେ, ଆମେ କାହାରି ଅଧିକାରକୁ କ୍ଷୁଣ୍ଣ କରିକିରି ମହିଳାଙ୍କୁ ସଂରକ୍ଷଣ ଦେବୁ ନାହିଁ, ସମସ୍ତଙ୍କ ଅଧିକାରକୁ ସୁରକ୍ଷା ଦେଇକରି ମହିଳାଙ୍କୁ ଅଧିକାର ଦେବୁ। ଅର୍ଥାତ୍ ଯୋଉ 543 ସିଟ୍ ଅଛି, ସେ 543 ଫ୍ରି ସିଟ୍ ରହିବ।
ପ୍ରଶ୍ନ ତ ଏବେ ସେଇଠି ଯେ ଏବେ କାହିଁକି, ଏଇ ଯୋଉ ସମୟ ବର୍ତ୍ତମାନ ସମୟରେ ଆପଣ ଆଣିଲେ, ଏ ସମୟରେ ଅଚାନକ ଏଭଳି ଭାବରେ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନାର ଆବଶ୍ୟକତା କଣ ଥିଲା? ଏବେ ତ ଜନଗଣନା ଚାଲିଛି, ଆପଣ ଅପେକ୍ଷା ବି କରିପାରିଥାନ୍ତେ ଜନଗଣନା ସରିବା ପାଇଁ।
ଆଜ୍ଞା, ଜନଗଣନା ଏବେ ଆଇନଟା ହେଲେ ଜନଗଣନା ସରିଲା ପରେ ଏଟା ଲାଗୁ ହେଇଥାନ୍ତା। ଏବେଠାରୁ ତ ପୂର୍ବ ପ୍ରସ୍ତୁତି ଦରକାର। ନିର୍ବାଚନ ଜନଗଣନା ପରେ କଲେ ପୁଣି ସମୟର ଆବଶ୍ୟକତା ଥିଲା ଡିଲିମିଟେସନ କରିବା ପାଇଁ। ଏବେଠାରୁ ଆଇନଗତ ଯାହା ଅଛି ସୁବିଧା ଅସୁବିଧା ତାକୁ ଦୂର କରେଇଲେ ଜନଗଣନା ଯେତେବେଳେ ସରିବ ସେତେବେଳେ ଡିଲିମିଟେସନ ଲାଗୁ ହବ। ସେଇ ଆଧାରରେ ପୁଣି ସଂଖ୍ୟା 850 ହେଇଥାନ୍ତା ପାର୍ଲାମେଣ୍ଟରେ ଏବଂ କାର୍ଯ୍ୟକାରୀ ହେଇଥାନ୍ତା, ମା ଭଉଣୀମାନେ ତାଙ୍କର ଅଧିକାର ପାଇଥାନ୍ତେ। ଦେଶର କୁ ପରିଚାଳନା କରିବାରେ, ପାର୍ଲାମେଣ୍ଟ ଭିତରେ ଆଇନ ବନେଇବାରେ ସେମାନେ ଆଜି ଅଧିକାର ପାଇଥାନ୍ତେ। ଅଧିକାରକୁ ଏଇ ପ୍ରକାର କଂଗ୍ରେସ ଏବଂ ଏନଡି ଗଠବନ୍ଧନର ସଦସ୍ୟମାନେ ଆଜି ଭଣ୍ଡୁର କଲେ ମହିଳାମାନଙ୍କୁ ଅପମାନିତ କରିକିରି।
ତ ଏଠୁ ଭାରତୀୟ ଜନତା ପାର୍ଟି ଆଉ ପୁରା ଏନଡିଏ ଦଳମାନଙ୍କର ଆଭିମୁଖ୍ୟ କଣ ହବ? ଇଲେକ୍ସନ ବି ଚାଲିଛି, ଏ ପରିସ୍ଥିତି ଭିତରେ ଆମେ ଦେଖୁଛୁ ଯେ ଘୋର ବିରୋଧ କରାଯାଉଛି, ସଂସଦ ଭବନ ବାହାରେ ବର୍ଷାରେ ବି ନାରାବାଜି ଚାଲିଲାଣି।
ଦେଖନ୍ତୁ, ସ୍ୱାଭାବିକ ଭାବରେ ସାଧାରଣ ଜନତାଙ୍କର ଆକ୍ରୋଶ ଆଜି କଂଗ୍ରେସ ତଥା ଏନଡି ଗଠବନ୍ଧନ ବିରୁଦ୍ଧରେ ଅଛି, ମାତୃଜାତିର ଆକ୍ରୋଶ ଅଛି। ସେ ଆକ୍ରୋଶ ବଳରେ କଂଗ୍ରେସ ଏବଂ ଏନଡି ଗଠବନ୍ଧନ ଭାରତୀୟ ରାଜନୀତିରୁ ସମାପ୍ତ ହେବା ଅବସ୍ଥାକୁ ନିଶ୍ଚୟ ଆସିବେ। କାରଣ ମାତୃଜାତି ଆଜି 50%ରୁ ଉର୍ଦ୍ଧ୍ୱ ସଂଖ୍ୟା, ଆଜି ସେମାନଙ୍କୁ
ସେ କଥା ତ ଜନତା ଜନାର୍ଦ୍ଦନ ବିଶ୍ୱାସ କରିବେ କି ମାନେ ତାକୁ ତାର ନିଷ୍ପତ୍ତି ତ ଜନତା ଜନାର୍ଦ୍ଦନଙ୍କ ହାତରେ। କିନ୍ତୁ ମୁକେଶ, ଗୋଟିଏ କଥା ଆମେ ଉଭୟ କହିପାରିବା ଯେ ଏବେ ଜନତାଙ୍କ ପାଖରେ ପହଞ୍ଚିବା ବିରୋଧୀ ଏବଂ ତାଙ୍କୁ ଏ କଥାକୁ ବୁଝେଇବା ଯେ କାହିଁକି ମହିଳା ସଂରକ୍ଷଣକୁ ସେମାନେ ବିରୋଧ କଲେ, କାରଣ ବିରୋଧ ତ ସେମାନେ କରିଛନ୍ତି। ଏବେ ଯୋଉ ଯୁକ୍ତି ସେମାନେ ରଖିଛନ୍ତି, ସେ ଯୁକ୍ତିକୁ ଆଧାର କରି ଜନତାଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ତା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଏ ଚର୍ଚ୍ଚାରେ ଯୋଡ଼ି ହେଇଥିଲେ। ଆମ ସହିତ କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ବି ଯୋଡ଼ି ହେଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦେଖିବା କଥା, ଆଜିର ଏ ଯେ ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ ନେଇ ବିରୋଧୀ ଏବଂ ଶାସକ ସଦସ୍ୟମାନଙ୍କର ପୁରା ରାଜନୈତିକ ପ୍ରେକ୍ଷାପଟରେ ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି। ଦର୍ଶକ ବନ୍ଧୁ।